ହ୍ୟାଲୋ ଗାଇଜ୍, ମୁଁ ରାଜେନ୍ଦ୍ର ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗକୁ। ତ ଗାଇଜ୍, ଆଜିର ବ୍ଲଗଟି ବହୁତ ଖାସ୍ ଅଛି, କାହିଁକିନା ଆପଣମାନେ ଏଇ ଭିଡ଼ିଓରେ ଆଜି ଦେଖିବେ ମୁଁ ମୋ ସାଙ୍ଗମାନଙ୍କ ସହିତ କିପରି ଯାଇଥିଲି ତିରୁପତିର ବାଲାଜୀ ଟେମ୍ପଲ ଦର୍ଶନ କରିବା ପାଇଁକା, ଯେଉଁ ମନ୍ଦିରଟି ଭାରତର ଦ୍ୱିତୀୟ ରିଚେଷ୍ଟ ଟେମ୍ପଲ। ତ ଏଇଟା ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ସନ୍ଧ୍ୟା ସମୟ ଏବଂ ମନ୍ଦିର ଭିତରର ଦୃଶ୍ୟ। ପାଖାପାଖି ଆମେ ଏଇ ମନ୍ଦିର ଦର୍ଶନ କରିବା ପାଇଁକା ପାହାଡ଼ ଉପରକୁ ପାଖାପାଖି 25 କିଲୋମିଟର ରାସ୍ତା ଯାଇଥିଲୁ ଆମର ଗାଡ଼ି ସାହାଯ୍ୟରେ। ତ ଦେଖନ୍ତୁ, ଲୋକମାନେ ଏପଟେ କିପରି ଆଶ୍ରୟ ନେଇଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁକା ଏବଂ କିଛି ଲୋକ ଏପଟେ ଦୀପଦାନ କରୁଛନ୍ତି। ତାପରେ ଆମେ ଗାଡ଼ିରେ ବାହାରିଥିଲୁ ଯିବା ପାଇଁକା।
ଲୋ ପୋଡ଼ା ମୁହିଁ ପ୍ୟାର ତତେ କରବି ସାଇ ସାଇ, ଲୋ ପୋଡ଼ା ମୁହିଁ ପ୍ୟାର ତତେ କରବି ସାଇ ସାଇ। ଭଲ୍ୟୁମ ଜରା ବଡ଼ା। ନାଚୁନ ନାଚୁନ, କଣ ୟାର? ଆରେ ୟାର ରା ରା ନାଚୁନ।
ତ ଆପଣମାନେ ତ ଦେଖିଲେ ଆମେ ବାଟରେ ଗଲାବେଳେ ଗାଡ଼ିରେ ସାଙ୍ଗମାନଙ୍କ ସହିତ କିପରି ମଜାମସ୍ତି କରିଥିଲୁ। ତ ଏବେ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ପାହାଡ଼ ଉପରର ସେଇ ମୁଖ୍ୟ ଗେଟ୍, ଯେଉଁ ଗେଟ୍ ଆମେ ଅତିକ୍ରମ କଲା ପରେ ତିରୁପତି ବାଲାଜୀ ଟେମ୍ପଲକୁ ଆମେ ଯିବୁ। ଏଇଟା ହେଉଛି ଚେକିଂ ଗେଟ୍। ଏଇ ଗେଟ୍ ପାଖରେ ଆପଣଙ୍କୁ ଗାଡ଼ିରୁ ଓହ୍ଲେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ପିକ୍ଚରଟି ଆପଣ ଦେଖୁଛନ୍ତି, ମୁଁ ଜୁମ୍ କରି ଆପଣଙ୍କୁ ଦେଖେଇଲି, ଏ ହେଉଛି ସେଇ ମନ୍ଦିର, ପାହାଡ଼ ଉପରେ ଥିବା ସେଇ ମନ୍ଦିର। ଦେଖନ୍ତୁ କେତେ ଗହଳି ଲୋକମାନଙ୍କର ଏଇ ପ୍ରଭୁଙ୍କ ଦର୍ଶନ ପାଇଁ ଲାଗିଛି। ଏଠି ଗାଡ଼ି ଗୁଡ଼ାକ ଗୋଟେ ପରେ ଗୋଟେ ଲାଇନରେ ଠିଆ ହୋଇଛନ୍ତି। ଚେକିଂ ସରିଲେ ସବୁ ଗେଟ୍ ଭିତରକୁ ପ୍ରବେଶ କରିବେ। ଏବେ ଆମେ ଚେକିଂ ସରିଲା ପରେ ଗେଟ୍ ଭିତରକୁ ପ୍ରବେଶ କରିଯାଇଛୁ ଏବଂ ଆମ ଗାଡ଼ିର ଗତି ବଢ଼ିଯାଇଛି। ମନରେ ପ୍ରବଳ ଉତ୍ସାହ, ପ୍ରଭୁଙ୍କ ଦର୍ଶନ କିପରି ମିଳିବ। ଦେଖନ୍ତୁ, ବାଟରେ ଗଲା ପରେ ଆପଣ ଏଇ ପରିକା ରାସ୍ତା ଦେଖିବେ, ଏପରି ସବୁଜିମା ସୁନ୍ଦର ଦେଖିବେ। ଏବେ ଆମେ ଆସି ପହଞ୍ଚି ଯାଇଥିଲୁ ପ୍ରଭୁଙ୍କ ମନ୍ଦିର ନିକଟରେ, ଯେଉଁଠି ଆମେ ଆଶ୍ରୟ ନେଇଥିଲୁ ଯାତ୍ରୀ ନିବାସରେ। ଯେହେତୁ ପ୍ରଭୁଙ୍କ ଦର୍ଶନ ପାଇଁ ଅତି କମରୁ 10ରୁ 15 ଘଣ୍ଟା ଟାଇମ୍ ଲାଗେ, ତ ଯାତ୍ରୀମାନେ ଏଠାରେ ଆଶ୍ରୟ ନିଅନ୍ତି ଏବଂ ସ୍ନାନ ଶୌଚ ହେଇ ବାହାରି ଯାଆନ୍ତି ପ୍ରଭୁଙ୍କ ଦର୍ଶନ ନିମନ୍ତେ। ତ ଆମେ ଏଠାରେ ସ୍ନାନ ଶୌଚ ସାରି ପବିତ୍ର ହୋଇ ପ୍ରଭୁଙ୍କ ଦର୍ଶନ ନିମନ୍ତେ ବାହାରିଥିଲୁ।
Hi guys, welcome to AP. Hi guys. Hi guys, ମୁଁ ରାଜେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଗ୍ରାଜୁଏଟ୍। ମୁଁ ବି ଏ ଭିଡ଼ିଓରେ ଆସିବି ହେଲା, ଦେଖିବ।
ତ ଏବେ ଆପଣ ଦେଖୁଛନ୍ତି, ଆମେ ମାନେ ଆମ ଯାତ୍ରୀ ନିବାସରୁ ସ୍ନାନ ଶୌଚ ସାରି ବାହାରି ଯାଇଛୁ ପ୍ରଭୁଙ୍କ ଦର୍ଶନ ନିମନ୍ତେ। ପାଖାପାଖି ଆମେ ଏପରି ଚାଲି ଚାଲିକା 1ରୁ 2 କିଲୋମିଟର ରାସ୍ତା ଯାଇଥିଲୁ ପ୍ରଭୁଙ୍କ ଦର୍ଶନ ନିମନ୍ତେ। ଆମର ଟିକେଟରେ 11 ତାରିଖ ଡେଟ୍ ପଡ଼ିଥିଲା ପ୍ରଭୁଙ୍କ ଦର୍ଶନ ନିମନ୍ତେ, କିନ୍ତୁ ମନରେ ପ୍ରଭୁଙ୍କ ପ୍ରତି ଭକ୍ତି ଥିଲା, ଭାବିଥିଲୁ ତା ପୂର୍ବରୁ ଦର୍ଶନ ମିଳିଯିବ। ଦେଖନ୍ତୁ, ଆମେ ବାଟରେ ଗଲାବେଳେ ଚାଲି ଚାଲି କିପରି ମଜାମସ୍ତି କରୁଛୁ ପରସ୍ପର ସହିତ। ଆଉ ଏପଟେ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ଭୂଗୋଳ ସାରେ। ଦେଖନ୍ତୁ, ଏଇ ଯୋଉ ଭାଇ ଆମର ଚାଲିକି ଆସୁଛନ୍ତି ବର୍ତ୍ତମାନ, ଏଠି ମଝିରେ ଜଣେ ହ୍ୱାଇଟ୍ ସାର୍ଟ ପିନ୍ଧିଛନ୍ତି, ତାଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଦି ଡାଇମଣ୍ଡ ବିପିନ କ୍ରିଏସନ। ତାପରେ ଆମେ ପହଞ୍ଚିଲା ପରେ ଦେଖିଲୁ ଏଠି ରାମ ତିଲକ ଅତି ସୁନ୍ଦର ଭାବରେ ଲୋକମାନେ ସମସ୍ତେ ସେମାନଙ୍କ ମଥାରେ ବନଉଛନ୍ତି। ତ ଆମେମାନେ ବି ଉତ୍ସାହର ସହିତ ପରସ୍ପରର ମଥାରେ ରାମ ତିଲକ ବନେଇଥିଲୁ। ମନ୍ଦିରରେ ପ୍ରଭୁଙ୍କ ଦର୍ଶନ ବିଳମ୍ବ ହେବା ଜାଣିବା ପରେ ଆମମାନଙ୍କୁ ଭୋକ ଲାଗୁଥିଲା, ତେଣୁ ଆମେ ଫ୍ରି ମିଲ୍ ସେଣ୍ଟରରେ ପ୍ରବେଶ କରିଥିଲୁ ପ୍ରଭୁଙ୍କ ପ୍ରସାଦ ପାଇବା ନିମନ୍ତେ, ଯେଉଁଠି ସମ୍ପୂର୍ଣ୍ଣ ମାଗଣା ଥିଲା। ପ୍ରଭୁଙ୍କ ପ୍ରସାଦ ଆପଣ ମାଗଣାରେ ପାଇପାରିବେ, କାହିଁକିନା ଏଠାରେ ସବୁଠାରୁ ମୁଖ୍ୟ ପ୍ରସଙ୍ଗ ଯେ ଆପଣ ରହିବା ଏବଂ ଖାଇବା ସମ୍ପୂର୍ଣ୍ଣ ମାଗଣା ଏବଂ ସମ୍ପୂର୍ଣ୍ଣ ଆତ୍ମସନ୍ତୋଷଜନକ। ତ ଆପଣମାନେ ଦେଖନ୍ତୁ, ଆମମାନଙ୍କୁ ପ୍ରଥମେ ପ୍ରଭୁଙ୍କ ପ୍ରସାଦ ମିଳିଯାଇଛି ଏବଂ ଆମେ ଏକ ବଡ଼ ହଲ୍ ମଧ୍ୟରେ ବସିଛୁ, ଯେଉଁଠି ଏକା ସାଙ୍ଗରେ 1000ରୁ 1500 ଲୋକ ବସି ପ୍ରସାଦ ସେବନ କରିପାରିବେ ପ୍ରଭୁଙ୍କର। ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଲୋକମାନଙ୍କୁ ପରସା ଯାଉଛି ପ୍ରଭୁଙ୍କର ପ୍ରସାଦ। ତ କେତେ ପରିଷ୍କାର ପରିଚ୍ଛନ୍ନ ରହିଛି ଏହି ପରିବେଶ ଏବଂ ଲୋକମାନେ କେତେ ଶାନ୍ତି ଶୃଙ୍ଖଳା ସହିତ ପ୍ରଭୁଙ୍କ ପ୍ରସାଦ ସେବନ କରୁଛନ୍ତି। ପ୍ରସାଦ ସେବନ ପରେ ପରେ ଆମେ ବାହାରି ଯାଇଥିଲୁ ପ୍ରଭୁଙ୍କ ଦର୍ଶନ ନିମନ୍ତେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲୋକମାନେ ଏଠି ବସି ଖାଉଛନ୍ତି, କେତେ ପରିଷ୍କାର ପରିଚ୍ଛନ୍ନ ରହିଛି ଏବଂ କେତେ ଚମତ୍କାର ଭାବରେ ଏଠାର ଟ୍ରଷ୍ଟ ବୋର୍ଡ଼ ଲୋକମାନଙ୍କୁ ଖାଦ୍ୟ ପରସି ଦେଉଛି ଏବଂ ସମ୍ପୂର୍ଣ୍ଣ ପରିଷ୍କାର ପରିବେଶ। ଖାଇସାରିଲା ପରେ ଆମେ ଏବେ ବାହାରି ଯାଇଥିଲୁ ପ୍ରଭୁଙ୍କ ଦର୍ଶନ ନିମନ୍ତେ ଏବଂ ଦର୍ଶନ ତ ଯେତେବେଳେ ଜାଣିଲୁ ବିଳମ୍ବ ହେବ, ତେଣୁ ମନ୍ଦିର ଚତୁଃପାର୍ଶ୍ୱରେ ଥିବା କିଛି ଦୃଶ୍ୟକୁ ଆମେ ଦେଖିବା ପାଇଁ ମନସ୍ଥ କରିଥିଲୁ ଏବଂ ଏକ ସୁନ୍ଦର ପାର୍କକୁ ଆମେମାନେ ଏକାଠି ହୋଇ ବାହାରି ପଡ଼ିଥିଲୁ ଦେଖିବା ପାଇଁ। ଦେଖନ୍ତୁ, ପାହାଡ଼ ଉପରେ କେତେ ସୁନ୍ଦର ପରିବେଶ। ସୁନ୍ଦର ପରିବେଶ ମଧ୍ୟରେ ଏହି ସୁନ୍ଦର ପାର୍କ, ଯେଉଁଠି ବିଭିନ୍ନ ପ୍ରକାର ବୃକ୍ଷଲତା ଅଛନ୍ତି ଏବଂ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ହୋଇଛି, ଯାହା ମନଲୋଭା ଅଟେ। ତ ଲୋକମାନଙ୍କର ଗହଳି ମଧ୍ୟ ଏଠି ଥିଲା। ଦେଖନ୍ତୁ, ପାହାଡ଼ ଉପରେ କେତେ ସୁନ୍ଦର ପରିବେଶ, ଚମତ୍କାର ପରିବେଶ। ଦେଖନ୍ତୁ, ପବନ ୱିଣ୍ଡ ବିଦ୍ୟୁତ ଉତ୍ପାଦନ ପାଇଁ ରହିଛି। ଏହାପରେ ଆମେ ଆସି ପହଞ୍ଚି ଯାଇଥିଲୁ, ସନ୍ଧ୍ୟା ହୋଇଯାଇଥିଲା। ତ ଏବେ ଆମେ ମନସ୍ଥ କରିଥିଲୁ ପ୍ରଭୁଙ୍କ ଦର୍ଶନ ମିଳିଯିବ, କାରଣ ପାଖାପାଖି 10 ଘଣ୍ଟା ସମୟ ଆମେ ଅତିବାହିତ କରିଥିଲୁ। ଏବେ ଆମେ ଆସି ପହଞ୍ଚି ଯାଇଥିଲୁ ମନ୍ଦିରର ଦକ୍ଷିଣ ଦ୍ୱାର ନିକଟରେ। ଦେଖନ୍ତୁ, ରାତିର ଆଲୋକରେ କିପରି ସାଜସଜା ହୋଇଛି ମନ୍ଦିରର ଚତୁଃପାର୍ଶ୍ୱ। ଶେଷରେ ବହୁତ ସମୟର ଅପେକ୍ଷା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ମନ୍ଦିର ନିକଟରେ ଏବଂ ମନ୍ଦିରରେ ପ୍ରବେଶ କରିଥିଲୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାଲାଜୀ ଟେମ୍ପୁଲ ପାଖରେ। ତ ଦେଖନ୍ତୁ, ଆଲୋକର ସାଜସଜାରେ ଝଲସୁଛି ମନ୍ଦିର। ଇଏ ହେଉଛନ୍ତି ବାଲାଜୀ ପ୍ରଭୁ। ଦେଖନ୍ତୁ, ଆଲୋକରେ କିପରି ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି କେତେ ସୁନ୍ଦର ଭାବରେ। ଏବଂ ଇଏ ହେଉଛି ବାଲାଜୀ ଟେମ୍ପଲ, ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ମନ୍ଦିରର ବେଢ଼ା ଭିତରଟି ରଙ୍ଗୀନ ଆଲୋକରେ ତ ସାଜସଜା କରାଯାଇଛି, ତା ସହିତ ଝୁରା ଗେଣ୍ଡୁ ଫୁଲରେ ମନ୍ଦିରର ସମ୍ମୁଖ ଗେଟ୍ଟିକୁ ଫୁଲର ପଟୁଆରରେ ସଜାଯାଇଛି, ଯେଉଁଠି ଅଛି ଦୀପଦାନୀ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଏବଂ ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କର ଅପୂର୍ବ ରୂପକୁ ଅଙ୍କନ କରାଯାଇଛି ଫୁଲର ଝୁରା ଫୁଲରେ। ଦେଖନ୍ତୁ।
ନଭୋ ନୀଲକାୟं ଦୁରାବାରମାୟं ସୁପଦ୍ମାସହାୟं ଭଜେ।
ଗୋବିନ୍ଦା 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 ଗୋବିନ୍ଦା।
ଏବେ ଆପଣ ଦେଖୁଛନ୍ତି ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କର ଅନନ୍ତ ଶୟନ ରୂପ। ଏହି ସ୍ଥାନଟି ମନ୍ଦିରର ସେଇ ବେଢ଼ା ମଧ୍ୟରେ ଅବସ୍ଥିତ। ତ ଦେଖନ୍ତୁ, ଯେଉଁ ଜାଗାରେ ପ୍ରଭୁ ଲକ୍ଷ୍ମୀନାରାୟଣ ଅନନ୍ତ ଶୟନରେ ଅଛନ୍ତି, ତାର ଚତୁଃପାର୍ଶ୍ୱକୁ କିପରି ରଙ୍ଗବେରଙ୍ଗ ଫୁଲ ଏବଂ ରଙ୍ଗବେରଙ୍ଗ ଆଲୋକରେ ସଜାଯାଇଛି। ଏହା ମଧ୍ୟରେ ଆପଣ ପ୍ରବେଶ କଲେ ଆପଣଙ୍କୁ ଅନୁଭବ ହେବ ସତେ ଯେପରି ମର୍ତ୍ତ୍ୟରେ ସ୍ୱର୍ଗ ଆପଣ ଦେଖୁଛନ୍ତି। ଏବଂ ଏହା ମଧ୍ୟରେ ଏତେ ଯେଉଁ ଫୁଲରେ ସାଜସଜା କରାଯାଇଥିଲା, ସେ ଫୁଲର ସୁଗନ୍ଧ ଏତେ ମହକୁଥିଲା ଯେ ଆପଣଙ୍କ ମନ ହେବ ନାହିଁ ଏହା ମଧ୍ୟରୁ ବାହାରିକି ଆସିବା ପାଇଁକା। ଦେଖନ୍ତୁ, କେତେ ରଙ୍ଗ ବେରଙ୍ଗର ଫୁଲ ଏବଂ ରଙ୍ଗ ବେରଙ୍ଗର ଆଲୋକରେ ଚତୁଃପାର୍ଶ୍ୱକୁ ସାଜସଜା କରାଯାଇଛି, କାହିଁକି ନା ଏଠି ପ୍ରଭୁ ଅନନ୍ତ ଶୟନ ରୂପରେ ଅଛନ୍ତି। ଦେଖନ୍ତୁ, ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କର ଅନନ୍ତ ଶୟନ ରୂପରେ ଚତୁଃପାର୍ଶ୍ୱରେ କିପରି ସାଜସଜା କରାଯାଇଛି, ସତେ ଯେପରି ଫୁଲ ଆଲୋକର ପଟୁଆରା ମଧ୍ୟରେ ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣ ଅନନ୍ତ ଶୟନରେ ଅଛନ୍ତି। ତ ବନ୍ଧୁଗଣ, ଆପଣ ଯଦି ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଚ୍ୟାନେଲ ଏବଂ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ଆପଣଙ୍କର ପ୍ରିୟର ଦି ଗ୍ରାଜୁଏଟ୍ ଟିଭି ୱିଥ୍ ରାଜେନ୍ଦ୍ର।